78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଆଜି କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ପ୍ୟାରେଡ୍ରେ ଅଂଶଗ୍ରହଣ କରି ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ସେପଟେ ଗଣତନ୍ତ୍ରର ଏହି ମହାନ ପର୍ବରେ ଯୋଗଦେଇ ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣରେ କହିଥିଲେ, କଟକ ସହର ହେଉଛି କଳା, ସାହିତ୍ୟ, ଐତିହ୍ୟ, ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଯବାନଙ୍କ ଜନ୍ମ ଓ କର୍ମସ୍ଥଳୀ। ମହାନଦୀ କୂଳରେ ଅବସ୍ଥିତ ଓଡ଼ିଶାର ପୁରୁଣା ରାଜଧାନୀ ଏହି କଟକ ସହର କେବଳ ଓଡ଼ିଶା ନୁହେଁ, ବରଂ ସାରା ଭାରତ ବର୍ଷରେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହା ସହ ରାଜ୍ୟରେ ନୂଆ ସରକାର ଆସିବା ପରେ ଓଡ଼ିଶାରେ ମିଶନ ଶକ୍ତିକୁ ଶକ୍ତିଶାଳୀ କରିଛୁ। ମହିଳାଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରିବା ଏହି ସରକାରଙ୍କ ଲକ୍ଷ୍ୟ। ମିଶନ ଶକ୍ତି ବଜାରକୁ ବିକାଶ ପାଇଁ ଅର୍ଥ ମଞ୍ଜୁରୀ କରାଯାଇଛି। ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କାର ବଜେଟ୍ କରାଯାଇଛି। କଟକ ପର୍ଯ୍ୟଟନର ହେବ ଉନ୍ନତି ଓ ବିକାଶ। କଟକରେ ବାରବାଟୀ ଦୁର୍ଗକୁ ମିଳିବ ଐତିହାସିକ ମାନ୍ୟତା। ଚଳିତ ବର୍ଷ ବାଲିଯାତ୍ରାକୁ ଆନ୍ତର୍ଜାତିକ ଉତ୍ସବର ମାନ୍ୟତା ମିଳିବା ନେଇ ଉଦ୍ୟମ କରାଯାଇଛି। ବୋଟ୍ କ୍ଲବ ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳର ହେବ ବିକାଶ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ପରିଡ଼ା ପୋଲିସ, ଅଗ୍ନିଶମ କର୍ମଚାରୀ, ପଦ୍ମଶ୍ରୀ ପୁରସ୍କାର ବିଜେତା, ସାମ୍ବାଦିକ, ଅଙ୍ଗନବାଡ଼ି କର୍ମଚାରୀ, କଟକ ଜିଲ୍ଲା ମ୍ୟାଟ୍ରିକ ପରୀକ୍ଷାରେ ଟପର ହୋଇଥିବା କୃତି ଶିକ୍ଷାର୍ଥୀଙ୍କ ସହିତ ଅନ୍ୟ ବହୁ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏଥିସହିତ ସବୁବେଳେ ସତ୍ୟ ନିରପେକ୍ଷ ଖବର ପ୍ରସାରଣ କ୍ଷେତ୍ରରେ ଏମ୍ବିବିଏସ୍ ଟିଭିର ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ମହାଳିକଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
କଟକ ଭଳି ଏକ ଐତିହାସିକ ଜିଲ୍ଲାରେ, ସେ ମୋର ବି ଜିଲ୍ଲା, ମୋର ବି କାର୍ଯ୍ୟସ୍ଥଳ, ଏଠି ସ୍ୱାଧୀନତା ଦିବସରେ ଅତିଥି ହେବା, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧିଧାରୀ ସମସ୍ତ ବରିଷ୍ଠ ସାହସିକତା ପୁରସ୍କାର ଦେବା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତିର ସମବେତରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଏକ ବିକଶିତ ଓଡ଼ିଶା ସ୍ୱାଧୀନତା ଦିବସରେ ଆମର ଆଧାର ହଉ, ଏହା ହିଁ ମୋର ଏ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ
ମ୍ୟାଡ଼ାମ, କଟକ ପାଇଁ
ଦେଖନ୍ତୁ, କଟକରେ ଅନେକ କିଛି କରିବାର ଅଛି। ପର୍ଯ୍ୟଟନରେ ବାରବାଟୀ ଦୁର୍ଗକୁ ଐତିହାସିକ ମାନ୍ୟତା ଦେବାର ଅଛି। ବାଲି ଯାତ୍ରାକୁ ଆନ୍ତର୍ଜାତିକ ସ୍ତରର ଏଇଥରକ ମନାଯିବ ଏବଂ କଟକରେ ଯେମିତି ବୋଟ୍ କ୍ଲବ, ଏସବୁକୁ ଗୋଟେ କଂଗ୍ରିଗେଟେଡ ଡେଭଲପମେଣ୍ଟ କରାଯିବ। ଯେହେତୁ 60 ଦିନ ଭିତରେ ସରକାର ତାର ଚୂଡ଼ାନ୍ତ ରୂପ ନେଇପାରିନି, ସେଥିପାଇଁ।
ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଫିଡବ୍ୟାକ୍।
ସୁଭଦ୍ରାର ଫିଡବ୍ୟାକ୍ ଆସିଯିବ ଆଜି। ମତେ ଲାଗୁଛି ସେପ୍ଟେମ୍ବର 17ରେ ସୁଭଦ୍ରା ମିଳିବ। ଯାହା ଫିଡବ୍ୟାକ୍ ସାଧାରଣ ମହିଳାଙ୍କ ପାଖେ ଅତି ସାଧାରଣ ଭାବେ ସୁଭଦ୍ରା ପହଞ୍ଚୁ, ବାଟରେ ବାଟମରଣା ନ ହଉ, ତାକୁ ରୋକିବା ପାଇଁ ଯାହା ଜନତାଙ୍କର, ବୁଦ୍ଧିଜୀବୀ ମାନଙ୍କର ମତ ଥିବ, ସେଇ ଆଧାରରେ ଏସ୍ଓପି ଲାଗିବ।
ମ୍ୟାଡ଼ାମ, ଭଲ କଥା ଆପଣ କହିଥିଲେ, ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ମହିଳା, ସେମାନଙ୍କ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଗୋଟିଏ ଦିନ କଣ ପ୍ରତ୍ୟେକ ରହୁଛି ମ୍ୟାଡ଼ାମ?
ଏଇଟା ଅପସନାଲ, ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉ ଦିନ ଚାହିଁବେ ଗୋଟେ ଦିନ ଛୁଟି।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।